ଜନ୍ମ ହେଇସାରିଲେଣି ତ କେହି ଜାଣିନାହାନ୍ତି କୋଉ ଜାଗାରେ ହେଇଛନ୍ତି କଣ?
ହଁ, ଜନ୍ମ ହେଇଛନ୍ତି କୋଉଠି? ବଳଦେବଙ୍କ ପୂର୍ବରେ ବୀରସତୀ ଠାରେ ଦେବ ଶର୍ମାଙ୍କର ଅଂଶେ କୁଳମଣି ବାରେ, କୂଳର ରକ୍ଷକ ସେହୁ କୁଳମଣି ନାଥ, ସେହି ଅଟନ୍ତି ପରାଜେ ବିଷ୍ଣୁ ଶର୍ମା ସୁତ। ପ୍ରଥମରେ ଜନ୍ମ ନେଲେ ସମ୍ବଳ ଗ୍ରାମରେ, ବିଷ୍ଣୁ ଯଶା ଯଶବନ୍ତୀ ତାଙ୍କରି କୋଳରେ। ସେଠୁ ବ୍ରହ୍ମଲୀନ କରି ଆସିଲେ ସେ ଦେଖିବାକୁ ତାଙ୍କ ଇଚ୍ଛା ପୁରୀ। ଇଚ୍ଛାପୁର ଭାଗବତ ପୁରେ ପ୍ରଭୁ ଛନ୍ତି, ସେହିଠାରେ ବଳଦେବ ଜନମ ଯେଛନ୍ତି। ତାଙ୍କୁ ଦେଖି ଏ ଭକ୍ତର ମନ ଯେ ବଳିଲା, ତାଙ୍କ ସେବାରେ ମୋହର ମନ ଲାଗିଗଲା। କେବେ ତା ଦୁହିଁଙ୍କର ପରା ମିଳନ ହୋଇବ, ଅରୀକ୍ଷିତ ସନ୍ଥ ତାଙ୍କୁ ପରା ବୁଝାଇବ। ଚାରି ଯୁଗ ଭକ୍ତ ମେଳି ଅରୀକ୍ଷିତ କରି, ଅଚ୍ୟୁତଙ୍କ ସଙ୍ଗେ ସେଉ ଚାଲିବ ଯେ ଘୁରି। ଥିବେ ବୀରସତୀ କୂଳେ କୁଳମଣି ନାଥ, କୂଳର ଗୌରବ ସେହୁ ବିଷ୍ଣୁ ଶର୍ମା ସୁତ। ଏ କଥା ଦ୍ୱାପର ଯୁଗରେ ହୋଇଥିଲା, ଯେତେବେଳେ ଭଗବାନ କୃଷ୍ଣ ସତ୍ୟଭାମାକୁ ଧରି ଦେବଶର୍ମାଙ୍କ ଘରକୁ ଯାଇଥିଲେ। ସେଇ ଦେବଶର୍ମାଙ୍କ ଘର ହେଉଛି ବୀରସ୍ୱତୀ। ପୁରୀ ରାଜାଙ୍କର ଘର ବି ହେଉଛି ସେଇ ବୀରସ୍ୱତୀ। କେନ୍ଦ୍ରାପଡ଼ା ରାଜାଙ୍କ ଘର ବି ସେଇ ହେଉଛି ବଡ଼କୋଠା। ଦୁଇ ଭାଇ ଏକତ୍ରିତ ଥିଲେ। କିନ୍ତୁ ପୁରୀ ରାଜା କ'ଣ କଲେ ନା, ଗର୍ବରେ କେନ୍ଦ୍ରାପଡ଼ା ରାଜାଙ୍କର ଘୋଡ଼ାଟାକୁ ହାଣିଦେଲେ। ଘୋଡ଼ାଟାକୁ ହାଣିଦେବାରୁ ଅରୀକ୍ଷିତ ଦାସ, ପାରଳାଖେମୁଣ୍ଡି ରାଜାଙ୍କର ପୁତ୍ର, ସେ ଛୁଟି ଆସିଲେ କେନ୍ଦ୍ରାପଡ଼ା। ନରେନ୍ଦ୍ରଙ୍କ ଠାରୁ ଲଳିତଗିରି ମାଗିନେଲେ। ଏ ଯେଉଁ ଆରାଧ୍ୟା ଦେବୀ ତୁଳସୀ, ଏ ତୁଳସୀ ଯାଇ ଭେଟିଲା ଲଳିତଗିରିରେ। ତେଣୁ ସେ କହିଲା, ହେ ଅରୀକ୍ଷିତ, ଯଦି ମୋତେ ପାଇବାକୁ ଚିନ୍ତା କରୁଛୁ, ଯୋଗ କରୁଛୁ, ତାହେଲେ ତୋ ବଂଶୀବାଦନ ଟିକେ ଶୁଣିବି। ସେ ବଂଶୀବାଦନ କରନ୍ତେ ତୁଳସୀ ସୁନ୍ଦର ଭାବରେ ନୃତ୍ୟ କଲେ। ତୁଳସୀର ନାଁ ଧାତ୍ରୀ, ଅମଳା, ପାର୍ବତୀ, ତିନୋଟି ନାଁ ତ୍ରିପୁରା। ତେଣୁ ବଂଶୀବାଦନ କଲେ ଅରୀକ୍ଷିତ ଦାସ, ତାଙ୍କ ନାଁ ଥିଲା ବୀର ବଳଭଦ୍ର ସେ ସମୟରେ। ତେଣୁ ବଂଶୀବାଦନ କରନ୍ତେ ତୁଳସୀ ସୁନ୍ଦର ଭାବରେ ନାଚିଲା। ସେ ନାଚରେ ମୁଗ୍ଧ ହୋଇ ଦେଖିଲା ଅରୀକ୍ଷିତ ଦାସ, ମୁଁ ଆଉ ସହିପାରିବିନି। ତାକୁ କ'ଣ କଲା ନା, ଗୋଟେ ପଥର ଗହର ଭିତରେ ପୂରେଇ ଦେଇ ଗୋଟେ ପଥର ଆଉ ଦେଇଦେଲା। ତେଣୁ ତୁଳସୀ ସେଠି ବନ୍ଦୀ ହେଲା। ତୁଳସୀ ତାର ଭିତରେ ଡାକ ଦେଲା, ମୋ ନିଜ ସ୍ଥାନକୁ ମୁଁ ଫେରିଯିବି ରେ ଅରୀକ୍ଷିତ, କିନ୍ତୁ ମୋ ଭେଟ ଆଉ ପାଇବୁ ନାହିଁ। କାହିଁକି ନା ମୁଁ ବଳଦେବଙ୍କ ବନିତା, ମୋ ନାମ ସୁଶାନ୍ତା, ଆଉ କଳ୍କୀଙ୍କ ଘରଣୀ ପଦ୍ମଧାରିଣୀ। ଜନ୍ମ ନେବେ କୋଉଠି ନା କାଳିଆବୋଦାରେ ମା ରାଧା ମା ଜନ୍ମ ନେବେ। କିଏ ପୁଣି ଜଣେ ମଲେ ତ କିଏ ଜନ୍ମ ନେବେ? ପଦ୍ମାବତୀ ଆଉ କେତେକେଶ୍ୱରୀ ମଲା ପରେ ମା ରାଧାରାଣୀ ସରକାର ଜନ୍ମ ନେବେ କୋଉଠି ନା ଯେଉଁଠି କନ୍ଦରାସୁରର ଖଣ୍ଡ ଖଣ୍ଡ ମାଂସ ହୋଇ ପଡ଼ିଛି, ସେ ହେଉଛି ଖଣ୍ଡସାଇ କେଳିକୁଦ, ସେଇଠାରେ ରାଧା ମା ଜନ୍ମ ନେବେ। ତାଙ୍କର ଅଷ୍ଟସଖୀ କିଏ? ସୁନ୍ଦର ଭାବରେ ଅମର ଝୁମର ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି। ରାଧିକା ଲକ୍ଷ୍ମୀ ରାଜା ହୋଇ, ଲଳିତା ସାରଳା ଯେ ଥାଇ, ଦୂତିକା ବିମଳା ହୋଇବେ, ବିଶାଖା ସମଲାଇ ଥିବେ, ଚନ୍ଦ୍ରରେଖା ଯେ କାଳି ଯାଇ, ସୁରେଖା ଚନ୍ଦ୍ରକାନ୍ତ ଦେଇ, ଇନ୍ଦୁରେଖା ଯେ ଭାନୁ ଦେଇ, ସୂଚିକା ଭୁଆସୁଣୀ ହୋଇ, ବିରଜା ହୋଇବେ ଭବାନୀ। ଏମନ୍ତେ ଅଷ୍ଟ ସଖୀ ଘେନି ରାଧାଙ୍କୁ ସେହୁ ଯେ ଭେଟିବେ, କୃଷ୍ଣଙ୍କୁ ଡାକ ପରା ଦେବେ। କାହିଁକିନା ରାଧାରାଣୀ ସେଇଦିନ ତାଙ୍କର ନିଦ୍ରା ଖୋଲିବ।
ତେଣୁ ଯେଉଁ ଅଭିରାମ ଲେଖିଥିଲେ, ମହାଲକ୍ଷ୍ମୀ କବାଟ କିଳି ଶୋଇଥିଲେ, ତେଣୁ ସେଦିନ ରାଧା ମାଙ୍କ ନିଦ୍ରା ଭାଙ୍ଗିବ। କୃଷ୍ଣଙ୍କର ଅବତାର ହେଇସାରିଲାଣି, ବଳଦେବଙ୍କର ଅବତାର ହୋଇସାରିଲାଣି, କେବଳ ଲୀଳା ବାକି ଅଛି। ତେଣୁ ତାଙ୍କ ଲୀଳା ସିଏ ଜାଣନ୍ତି, ଆମେ କ'ଣ ଅଧମ କହିପାରିବା? ତାଙ୍କ ଲୀଳା, ସେ ଲୀଳାମୟ ପୁରୁଷ, ସେ କୋଉଦିନ କାହ୍ନୁ ପରିଚାଳନା କରିବେ ଆଉ ବଳଦେବ ରାଜା ହେବେ, ସେ କଥା ତାଙ୍କ ଉପରେ ନିଷ୍ପତ୍ତି। ନା ଆମେ କହିପାରିବା, ନା ମହାପ୍ରଭୁ ଅଚ୍ୟୁତାନନ୍ଦ କହିପାରିବେ। କେହି ଭକ୍ତ ଏପର୍ଯ୍ୟନ୍ତ କହିନାହାନ୍ତି ଅମୁକ ଦିନ ରାଧା ହେବେ। କେହି କହିଛନ୍ତି? କେହି କହିନାହାନ୍ତି। ସମସ୍ତେ ଖାଲି କହୁଛନ୍ତି କାହ୍ନୁ ପରିଚାଳନା କରିବେ, ବଳଦେବ ରାଜା ହେବେ, କିନ୍ତୁ କେହି ଏପର୍ଯ୍ୟନ୍ତ ଦିନବାର ସ୍ଥିର କରିନାହାନ୍ତି। ସବୁ କିଛି ଦୁନିଆରେ ଥିଲା, ପୁଣି ନଷ୍ଟ ହେଇଗଲା, ପୁଣି କେମିତି ଆସିବ? କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ। ହରିନାମ ଗୋଟିଏ ଆବର ଅଇଁଠା, ନିଅ ଅଇଁଠା କେଉଁ ପଦ? ନିଅ ଅଇଁଠା ହେଉଛି ମା ତୁଳସୀ। ଏ ତୁଳସୀ ହେଉଛି ପଞ୍ଚମ ଯୁଗର ତୁଳସୀ। ସତ୍ୟ ଯୁଗରେ ଥିଲା ସତ୍ୟବତୀ, ତ୍ରେତୟାରେ ଥିଲା ମାଳତୀ, ଦ୍ୱାପରରେ ଥିଲା ତ୍ରିପୁରା, କଳିରେ ଥିଲା ବୃନ୍ଦାବତୀ, ପଞ୍ଚମ ଯୁଗରେ ହୋଇଛି ତୁଳସୀ। ତେଣୁ ତୁଳସୀକୁ ଯେତେବେଳେ ତାର ସୁଶାନ୍ତ ନାମ ଆସିଯାଇଛି, ତେଣୁ ସେ ସୁଶାନ୍ତିର ପ୍ରତିଷ୍ଠା କରିବା ପାଇଁ ଧାତ୍ରୀ କମଳା ପାର୍ବତୀ ରୂପ ନେଇଛି। ତେଣୁ ସେ ବଳଦେବଙ୍କୁ ନିଶ୍ଚିନ୍ତ ପାଇସାରିଛି। ଏଇ ଗତ ଗରୁଡ଼ ଦ୍ୱାଦଶୀ ଦିନ, କାର୍ତ୍ତିକ ମାସ ଗରୁଡ଼ ଦ୍ୱାଦଶୀ ଦିନ ବଳଦେବଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଯାଇଛି। ତେଣୁ ପ୍ରକୃତ ତୁଳସୀ ତାଙ୍କର ବାଘ ବାହନ। ତେଣୁ ବାଘ ବାହନରେ ବସି ସେ ଅଷ୍ଟଭୁଜା, ତେଣୁ ଅଷ୍ଟଭୁଜା ତୁଳସୀ। ତେଣୁ ସେ ବଳଦେବଙ୍କୁ ଯେତେବେଳେ ବିବାହ କରିସାରିଛନ୍ତି, ଏ ବଳଦେବ ହେଉଛନ୍ତି ଅନନ୍ତ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମହିମା ଇତିହାସରେ କହିଛନ୍ତି, ଜୟ ମହିମା ବ୍ୟକତ ଅନାଦି ଅନନ୍ତ ଅଚ୍ୟୁତ। ଅନାଦି ହେଉଛନ୍ତି କିଏ? ସେଇ ନିରାକାର ଅନାଦି ଈଶ୍ୱର, ରୂପରେ ଖଜାର ନାହିଁ, ନିରାକାର ରୂପେ ରାମ ରୂପେ ତହିଁ ଉଦୟ ହୁଅନ୍ତି ରହି। ସେ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଅନନ୍ତ ହେଉଛନ୍ତି ମଝିରେ, ଅଚ୍ୟୁତ ହେଉଛନ୍ତି ଭକ୍ତ। କିଏ ଅଚ୍ୟୁତ? ନା ପଦ୍ମବନବାସୀ ଅଚ୍ୟୁତ। ଆଜି ରାମ ଧରିଛନ୍ତି ଶଙ୍ଖ, ପଦ୍ମ ଧରିଛନ୍ତି ଅଚ୍ୟୁତ। ତେଣୁ ଆମେ ଆସି କଳିଯୁଗ ସାରି ଦେଇଛନ୍ତି ଅରିକ୍ଷିତ ଦାସ ମହିମଣ୍ଡଳ ଗୀତାରେ ଲେଖିଛନ୍ତି, 1807 ମସିହା ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ ଠାରୁ ସରିଯାଇଛି। ଏ କଥା ଅରିକ୍ଷିତ ଦାସ ମହିମଣ୍ଡଳ ଗୀତାରେ ଉଲ୍ଲେଖ କରିଛନ୍ତି। ତେଣୁ ଆମେ କଳିଯୁଗ କଥା ଆଉ ନ କହି ଏଥର ଏ କଳୁଷିତ ମାନବକୁ କିପରି ଭଲ ମାନବଟିଏ ଗଢ଼ିବାକୁ ହେଲେ ଦରକାର ନାହିଁ ଆହୁତି ଯଜ୍ଞ, ଦରକାର ନାହିଁ ନାମ ଯଜ୍ଞ, ଦରକାର ନାହିଁ କିଛି, କେବଳ ଦରକାର କ'ଣ ନା ଏକାକ୍ଷର ମେଳା। ଯଦି କରିବ ମେଳା ଓ କରିବେ ଚକାଡୋଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭୀମସ୍ୟ ପୀଡ଼ନ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।
ନମସ୍କାର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥାଏ, ଆପଣଙ୍କ ମନକୁ ଭକ୍ତି ସାଗରରେ ଭିଜେଇଥାଏ, ଆପଣଙ୍କୁ ଭକ୍ତର ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ଭଗବାନଙ୍କର ଯେଉଁ ଭଳି ଭାବରେ ନିବିଡ଼ତା ସମ୍ପର୍କ, ସେଇ ସୁସମ୍ପର୍କ ଗଢ଼ିଥାଏ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କାହିଁକିନା ମୁଁ ଆପଣଙ୍କୁ ସେଇ ଅନନ୍ତ କୋଟି ସେଇ ଜଗନ୍ନାଥ, କୋଟି ଓଡ଼ିଆର କୈବଲ୍ୟନାଥ, ତାଙ୍କରି ସେଇ ଧାମ, ସେଇ ନୀଳାଚଳ ଧାମ, ସେଇ ଶ୍ରୀକ୍ଷେତ୍ର ନିବାସ, ଯାହାକି ବଳଦେବଜୀଉ ନାମରେ ଆମର କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ। ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ଭଗବାନଙ୍କ ଅମୃତ ସରରେ ରସରେ ଭିଜେଇ ଦେବି, ଆପଣଙ୍କ ସେଇ ସୁମଧୁର ଜୀବନକୁ ଆହୁରି ଆନନ୍ଦିତ କରିବି। ନିଶ୍ଚିତ ଭାବରେ ମୁଁ ଆପଣଙ୍କର ସେଇ ମତାମତ ଅପେକ୍ଷାରେ ରହିଲି। ଆପଣମାନଙ୍କର ସେଇ ସୁଚିନ୍ତିତ ମତାମତ ଆପଣଙ୍କ କମେଣ୍ଟ ଜରିଆରେ ଆପଣମାନେ ମୋତେ ଦେଇପାରିବେ। ଯେହେତୁ ଏ ସୁନ୍ଦର ପ୍ରାଙ୍ଗଣ, ଏ ସୁନ୍ଦରମୟ ଏ ଯେଉଁ ବାତାବରଣ, ଏ ଯେଉଁ ଆଶ୍ରମର ଆପଣଙ୍କୁ ଦେଖାଉଥିଲି, ଏ ଯେଉଁ ଭୌଗୋଳିକ ସ୍ଥିତି ତ ବହୁତ ଉଚ୍ଚକୋଟୀର। ମୁଁ ଆଗକୁ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗାକୁ ନେବି, ବହୁତ ସୁନ୍ଦର ଜାଗାକୁ ନେବି, ଚନ୍ଦନ ବନକୁ ନେବି। ଆପଣ ବୁଲିବେ ମୋରି ସହିତ ମୋ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ। ସେ ପର୍ଯ୍ୟନ୍ତ ରହିଲି ମୁଁ ଦୀପ୍ତି। ନମସ୍କାର, ଜୟ ଜଗନ୍ନାଥ,